ଏପ୍ରିଲ ୯ରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା। ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ବୈଠକରେ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। ଅପରାହ୍ନ 3:30ରେ ଗଡ଼ିବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ। ଦିନ 12:30ରୁ 1:30 ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ଓ ରଥାରୂଢ଼ ନୀତି ଅନୁଷ୍ଠିତ ହେବ। 5 ଦିନର ଯାତ୍ରା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ସମସ୍ତ ବିଭାଗମାନଙ୍କର ଯାହା ଦାୟିତ୍ୱ ତାକୁ ଦାୟିତ୍ୱର ସହିତ ପାଳନ ପାଇଁ ଆଲୋଚନା ହୋଇଛି। ଟ୍ରାଫିକ୍, ପାନୀୟ ଜଳ, ପୋଲିସ, ରାସ୍ତା ମରାମତି, ପାର୍କିଂ ଆଦି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ତେବେ ଆପାତକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ 8ଟି ଆମ୍ବୁଲାନ୍ସ ରହିବ। ସେପଟେ 2 ବର୍ଷ ପରେ ପୁଣି ନିଲାମ ହେବ ମରିଚିକୁଣ୍ଡ ପାଣି। ତେବେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏହି ବର୍ଷ କୁଣ୍ଡର ନିଲାମ ପ୍ରକ୍ରିୟା ପରିଚାଳନା କରିବ ବଡୁ ନିଯୋଗ। ଏହି ବର୍ଷ ପୁଣି ଥରେ ଏହି ପବିତ୍ର ପରମ୍ପରା ଆରମ୍ଭ ହେବ। ରଥଯାତ୍ରା ପୂର୍ବ ଦିନ ବା ନେତ୍ର ଉତ୍ସବ ଦିନ ଏହି ପାଣି ନିଲାମ କରାଯିବ। ବିଶ୍ୱାସ ଅଛି, ସନ୍ତାନ ପ୍ରାପ୍ତି ପାଇଁ ଏହି ପାଣିରେ ଶ୍ରଦ୍ଧାଳୁ ଗାଧୋଇଲେ ସନ୍ତାନ ପ୍ରାପ୍ତି ହୁଏ। 2 ବର୍ଷ ପୂର୍ବରୁ ଯେତେବେଳେ ନିଲାମ ପ୍ରକ୍ରିୟା ହୋଇଥିଲା, ସେତେବେଳେ ପ୍ରଥମ ଗରା ପାଣି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ ହୋଇଥିଲା। ବୈଠକରେ ଉପଜିଲ୍ଲାପାଳ, ବିଏମ୍ସି ଅତିରିକ୍ତ କମିଶନର ଓ ଲିଙ୍ଗରାଜ ଥାନା ଅଧିକାରୀ, ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କ ସହ ପିଏଚ୍ଡି, ପିଡବ୍ଲ୍ୟୁଡି ଏବଂ ୱାଟକୋର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ସକାଳ ଯେଉଁ ଆମର ଅବକାଶ ନୀତି ଅଛି, ଭୋରୁ ସେଇଟା ଆରମ୍ଭ ହୋଇକରି ତାପରେ ଠାକୁରଙ୍କର ବିଗ୍ରହଙ୍କର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପ୍ରତିଷ୍ଠା, ଭୋଗ, ନୈବେଦ୍ୟ, ଦୀପ ସବୁ ସରିଲା ପରେ 3:30 ବେଳକୁ ରଥଯାତ୍ରା ରଥକୁ ମହାପ୍ରଭୁ ଆସିବେ ଏବଂ ସେବେଠୁ ରଥଯାତ୍ରା ଆରମ୍ଭ ହେବ। 7:30 ସମୟ ଦିଆଯାଇଛି, କିନ୍ତୁ ଆମେ ଭାବୁଛୁ ତାକୁ ପୂର୍ବରୁ ସନ୍ଧ୍ୟାବେଳକୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିବା ପାଇଁ ରାମେଶ୍ୱର ମନ୍ଦିର ପାଖକୁ ଯିବ ଏବଂ 13 ତାରିଖ ଦିନ ପୁଣି ସେଇଭଳି ବାହୁଡ଼ା ସେଇ ସମୟରେ ସେଇ 3:30 ବେଳକୁ ପୁଣି ରଥ ପ୍ରତ୍ୟାବର୍ତ୍ତନ କରିବେ।
ସମସ୍ତ ବିଭାଗମାନଙ୍କର ଯାହାର ଯାହା ଦାୟିତ୍ୱ ସେମାନେ ତାଙ୍କର ନିର୍ବାହ କରିବା ପାଇଁକି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା ଆମର ନୀତି ନିର୍ଘଣ୍ଟ ସବୁ ସ୍ଥିର କରାଯାଇଛି, ସେ ନୀତି ନିର୍ଘଣ୍ଟ ଅନୁସାରେ ଠାକୁରଙ୍କର ସେବା ପୂଜା ନୀତି ସବୁ ସମ୍ପାଦନ କରାଯିବା ପାଇଁ ମଧ୍ୟ ସ୍ଥିର କରାଯାଇଛି।
ପ୍ରସ୍ତୁତ ବୈଠକରେ ହେଲା ସେବାୟତମାନଙ୍କର କ'ଣ ଅସୁବିଧା ସୁବିଧା ସେ ବାବଦରେ ସେମାନେ ପଚାରିକିରି ଜିଲ୍ଲାପାଳ ସାହେବ ବୁଝିଲେ ଏବଂ ରଥ ଯିବାକୁ କ'ଣ ଅସୁବିଧା, ରାସ୍ତା ବାଟ ଘାଟ, PWD କାମ, ESI କାମ, PHD କାମ, ପାଣି, ରାସ୍ତାରେ କଲର କରିବା, ରାସ୍ତାରେ ପାଣି ପକାଇବା ସବୁ ବାବଦରେ ଆଲୋଚନା ହେଲା ଏବଂ ସମସ୍ତ ଅଥରିଟି ମାନେ ଆସିଥାନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା।